ଦେଖିବା, ଏଇଟା ଦେଖିବା, ଖୋଲିକି ଦେଖିବା, ଖୋଲିଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଆମର ଦୁଇ ଭାଇ କହିଲେ କି ତାଙ୍କର ପୁରା କମ୍ପିଟିସନ୍ ହେବ। କ'ଣ କମ୍ପିଟିସନ୍ ନା ତାଙ୍କର ବର୍ତ୍ତମାନ ବୁଢ଼ା ବୁଢ଼ୀ ହେଲା କିଏ କେତେ ସମୟ। ଫୋନ୍ ତ ଉଠି ନାହିଁ, ବଟ୍ ଭାଇ ସାଙ୍ଗରେ ଭାଇ ଫୋନ୍ ଦେଇକି ପଳେଇଛନ୍ତି ହେଲା। ତ ଭାଉଜ ଘରେ ଅଛି, ଆଉ ଏପଟେ ଆମର ମା ବସିଛନ୍ତି, ଏପଟେ ଭାଇ। Hello guys, back to my new vlogs. ତ ଫ୍ରେଣ୍ଡସ୍, ଆଜି ମାନେ କୁଆଡ଼େ ଗୋଟେ ବାହାରିଛି। ଆକ୍ଚୁଆଲି ଆଜି ଯିବା ଆମର ଲଙ୍ଗଳେଶ୍ଵର ଯିବା। ଲଙ୍ଗଳେଶ୍ଵର ଏମିତି କି ବହୁତ ସାରା କାମ ଅଛି, ଯିବା। ଆଉ ବର୍ତ୍ତମାନ ଯେଉଁ ବ୍ଲଗ୍ଟି ଷ୍ଟାର୍ଟିଂ କରିଛି, ଏଇଟା ହେଉଛି ଆମର କଇନଗିରି ଯିବା ପାଇଁ ରାସ୍ତାଟା ହେଲା କି, ତ ଦେଖିପାରୁଥିବେ। ଆଉ ଇଏ ତ ଆମ ସାଙ୍ଗରେ ସବୁବେଳେ ଅଛି ଆଉ ନା?
ହଁ, ମୁଁ ରହିଥିବି।
ଟିକେ ହାଇ କହିଦିଅ।
Hi friends.
ତ ଆଜି ଲଙ୍ଗଳେଶ୍ଵର ଯିବା, କାହିଁକି ନା ଆମର ଗୋଟେ ମୋବାଇଲ ରିପେୟାରିଂ କରିବାର ଅଛି। ତ ଯିବା କୋଉଠିକି ଯିବା, ଆମର ଯେଉଁ ନୂଆ ମୋବାଇଲ ଯେଉଁଠୁ ଆସିଥିଲା, ତ ସେଇ ଭାବ ତ ସେଇଠିକୁ ଯିବା। ଆଉ ତ ଯିବା ତ ନିହାତି। ଆଉ ଯାହା ଆକ୍ଚୁଆଲି ମାନେ ହସ କଥା, ମାନେ ଆକ୍ଚୁଆଲି ଆମ ଗାଁ ଲୋକଟା ଗଲା, ଟିକେ ହସେଇ ଦେଲା ଲାଗି। ହଉ ଛାଡ଼ ସେ କଥା। ଆଉ ଯିବା 99 ସପ୍କୁ ଯିବା। ଆମ ବବୁ ସାର୍ କ'ଣ ସାର୍ଟ ଫ୍ୟାଟ୍ ଏମିତି ନେବ ଆଉ।
ହଁ, ସାର୍ଟ ଫେଟ୍ ନୁହେଁ, ପ୍ୟାଣ୍ଟ।
ସରି, ପ୍ୟାଣ୍ଟ।
ପ୍ୟାଣ୍ଟ।
ଯିବା, ଏମିତି ବି ଖରା ବହୁତ ଜୋର ହେଲାନି, ତ ବାହାରିକି ଯିବା।
ଖରାରେ ମୁଣ୍ଡ ପୁରା ଗୁଡୁମ ଗୁଡୁମ ହଉଛି।
ତ ଆକ୍ଚୁଆଲି ବ୍ଲଗ୍ଟା ମାରିବାର କିଛି ନଥିଲା, ଆଉ ବବଲୁ ସାର୍ କହିଲେ କି ଯେହେତୁ ଆମକୁ କଣ୍ଟେଣ୍ଟ ମିଳୁନି, ତ ଛାଡ଼ିବା କାହିଁକି, କଣ୍ଟେଣ୍ଟଟା ବାଡ଼େଇଦେବା ଆଉ। ନା କ'ଣ?
ଛାଡ଼ିବା କେନେ? ହଁ।
ଆଉ କିଛି କୁହ।
ଯାଉଛେ ମାନେ ଗାଡ଼ିର ତେଲ ପୋଡ଼ିକି ଛାଡ଼ିବା କେନେ?
ହଉ।
ନିହାତି ତେଲ ପଇସାଟା ଦଉଛୁ।
ବର୍ତ୍ତମାନ ଯିବା, ଖରା ବି ବହୁତ ଜୋର ହେଲାନି, ଯିବା।
ଖରାର ମୁଣ୍ଡ ପୁରା ଘାଇଁ ଘାଇଁ ଲାଗିଲାନି ନାଇଁ।
ହଉ ଚାଲ, ଆଉ ବେଶୀ ବକର ବକର ନ କରି ଯିବା ଆଉ।
ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲ।
ତ ଗାଇସ୍, ଫାଇନାଲି ଆସି ମୁଁ ଲଙ୍ଗଳେଶ୍ଵର ମାର୍କେଟରେ ପହଞ୍ଚିଲି, ଆଉ ପୁରା ମୋବାଇଲ ଦୋକାନ ସାମ୍ନାରେ ପୁରା ଛିଡ଼ା ହେଇଛି। ତ ଏବେ ଯିବା ନା ସାର୍? ତ ଯିବା, ବର୍ତ୍ତମାନ ମୋବାଇଲଟା ରିପେୟାରିଂ କରିବା, ତାପରେ ରିପେୟାରିଂ ସରିଲା ପରେ ଆଉ ଅଲଗା କାମ ସବୁ କରିବା। ଆଉ ଚାଲ ବର୍ତ୍ତମାନ ଯିବା। ତ ଭାଇଙ୍କ ପାଖରେ ଆସି ପହଞ୍ଚିଗଲି, ଫାଷ୍ଟ ମୋବାଇଲଟା ଦେଇଦେବା। ତ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଲାଗି। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ବଟ୍ କାମ ସରିନି। ଆକ୍ଚୁଆଲି କ'ଣ ହେଇଥିଲା, ଯେଉଁ ଏ ମୋବାଇଲ ଯେଉଁ ମାନେ ଫାଷ୍ଟର ଗୋଟେ ଦୋକାନରେ ଦେଇଥିଲି ସରିବା ପାଇଁ, ତ ମାନେ ଦୋକାନରେ 2 କି 3 ଦିନ ଏମିତି ବହୁତ ଦିନ ରହିଯାଇଥିଲା। ତାପରେ ସେ ଦୋକାନଟା ମାନେ ଏମିତି ବଦମାସ, ମାନେ ସବୁ ଖୋଲି ଖୋଲାକି ରଖିଦେଇଛି ଲାଗି। ତ ମୁଁ ତ ଏ ମୋବାଇଲ ସେ କିଛି ଜାଣିନଥିଲି, ବଟ୍ ଭାଇ ପାଖକୁ ଆଣିଥିଲି, ଦେଖିଲା ବେଳକୁ ମୋବାଇଲ ଖୋଲିଲା ବେଳକୁ ତା ଭିତରେ ସବୁ ରଖିନାହାନ୍ତି ହେଲା କି। ତ ବଟ୍ ଭାଇକୁ ଦେଇଗଲି, ତାପରେ ଦେଖାଯିବ କ'ଣ ହେଉଛି ନାହିଁ। ଆକ୍ଚୁଆଲି ସରେଇବା କଥା, ମାନେ କିଛି ଇମ୍ପ୍ରୁଭ୍ ମାନେ ଅଛି ସବୁ ଏ ଭିତରେ, ତ ସେଥିପାଇଁ ସରେଇବା କଥା, ନହେଲେ ସରେଇବା ମୋବାଇଲ ତ ଏମିତିରେ ନୂଆ ମୋବାଇଲ ଭାଇ ପାଖରୁ ନେଇଥିଲି ନା ଭାଇ, ତମ ପାଖରୁ ମୋବାଇଲଟା ନେଇଥିଲି, ଭିଭୋ ମୋବାଇଲଟା। ଆଉ ବାକି ଏଇଟା ଦେଇଗଲି ଭାଇକୁ, ଭାଇ କହିଲେ କି ଦେଖିବା କ'ଣ ହେଉଛି, ହେବ ତ ଠିକ୍ କରିଦେବା। ଆଉ ବାକି ଆଉ ଗୋଟେ ରିଏଲମି ମୋବାଇଲ ଥିଲା, ରିଏଲମି ମୋବାଇଲଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ବିକିଦେବାର ଥିଲା, ଆଉ ଭାଇ ପାଖରୁ ଆଣିଛି। ଆଉ ଭାଇ କ'ଣ କରିବେ ତାପରେ ଆଉ କିଛି କୁହ ଭାଇ।
ଦେଖିବା, ଏଇଟା ଦେଖିବା, ଖୋଲିକି ଦେଖିବା, ଖୋଲିଲା ପରେ ଜଣାପଡ଼ିବ।
ଭାଇ କହିଲେ କି ଦେଖିଲା ପରେ ଜଣା ପଡ଼ିବ କେତେ କ'ଣ ରେଟ୍ରେ ଯାଉଛି। ଆଉ ବାକି ଆମର ବବଲୁ ସାର୍ଙ୍କର ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଥିଲା, ବିକିଦେବ କହୁଥିଲା, କ'ଣ ବିକିବ ନା ରଖିବ?
ମୁଁ ଜାଣିପାରୁନି କିଛି।
ବର୍ତ୍ତମାନ ମନ ଦୁଃଖ ହେଲା, ମୋବାଇଲଟା ହବ କି ହବନି ଗ୍ୟାରେଣ୍ଟି ଦେଇପାରୁନି ଆମ ଭାଇ। ଆକ୍ଚୁଆଲି କେହି ବି ଗ୍ୟାରେଣ୍ଟି ଦେଇପାରୁନି, ମାନେ ସବୁ ଉଠେଇ ଦେଇଛି ନା, ସବୁ ଇଏ ସବୁ ଆଇସି ସବୁ ଉଠେଇ ଦେଇଛି। ତଥାପି ଭାଇ ଦେଖିବେ କହିଲେ। ଆଉ ବାକି ଏଠି କାମ ସରିଲେ ଯିବା ଆମ 99 ସପ୍କୁ ନା ସାର୍?
ହଁ। ଫାଇନାଲି ଆମର ଏବେ ଏଠି ସବୁ କାମ ସରିଗଲା, ତ ଆମେ ଏବେ ଏଠୁ ଯିବା ଡାଇରେକ୍ଟ 99 ସପ୍କୁ ଯିବା। ତ ଯିବା, ତ ଖରା ପ୍ରବଳ ହେଇଛି ନାହିଁ, ଝାଳ ଫାଳ ବୁଡ଼ିକି ନାହିଁ, ଆଉ ଅବସ୍ଥା ନାହିଁ। ଯିବା।
ଖରା ବି ପ୍ରବଳ ହେଉଛି, ଯିବା 99 ସପ୍କୁ, ସେଠି କାମ ସରିଲେ ଘରକୁ ପଳେଇବା। ଏଠି ତ କାମ ସରିଗଲା, ତାପରେ ମୋବାଇଲ ଦେଇଛେ, ରିପେୟାରିଂ ସରିଲେ ଫୋନ୍ କରିବ। ଯିବା।
ଦେଖାଯାଉ କ'ଣ ହେଉଛି ମୋବାଇଲଟା। ଆଉ ଜଣେ ତ ନେଇଥିଲେ, ଯାହା ତ କଲେ, ଆଉ ଛାଡ଼ ଛାଡ଼।
ଗାଇସ୍, ବର୍ତ୍ତମାନ 99 ସପ୍ରେ ଆସି ପହଞ୍ଚିଲି। ଆମ ବବଲୁ ସାର୍ ବର୍ତ୍ତମାନ ଯିବେ ଆଉ ମୁଁ ବି ଯିବି। ଆଉ ସବୁ କ'ଣ ନେବି ଆପଣ ସବୁ ସେ ନିହାତି ତ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଚାଲ। ଏ ଆଗରୁ ତଳେ ଥିଲା ନା? ଆଉ ଛୋଟଟା। ଏବେ ତ ଦୋକାନ ଏତେ ଯାହାକି ଲାଭ ଅଛି, ମାନେ ବଡ଼ ଦୋକାନଟେ କରିଦେଲେ। ତ ଦେଖିବା କ'ଣ ଆମ ବବଲୁ ସାର୍ ନେଉଛନ୍ତି ଏଠି। ତ ଗାଇସ୍, ବର୍ତ୍ତମାନ ଆସି ପୁରା 99 ସପ୍ରେ ପହଞ୍ଚିଲି। ଆଉ ଆମର ବବଲୁ ସାର୍ କ'ଣ ନେବେ, ଆସ। କେଉଁଟା ନେବ ଦେଖ, ସାର୍ଟ ନେବ ନା ପ୍ୟାଣ୍ଟ ନେବ ନା ଚପଲ ନେବ? ବହୁତ ସାରା ଜିନିଷ ଅଛି ହେଲା କି। ଜାଣିପାରୁନ କେଟା ନେବି ନାଇଁ କି ସାର୍? କିଏ ଗୁଡ଼ା ଖୋଜୁଛ, କିଏ ଗୁଡ଼ା? ହୁଁ, ପଲିଷ୍ଟର ତ।
Yes.
ତମେ କେବେରୁ ସେ ସାର୍ଟଟା ନେଇଥିଲ, ଆହୁରି ସେଇଭଳିଆ ଖୋଜୁଛ, ଆଉ ଏବେ ପୁରା ନୂଆ ଷ୍ଟାଇଲରେ ବାହାରିଲାନି। ହେ ଭଗବାନ! ଓ ଦେଖ ଦେଖ, ତ ଆପଣଙ୍କୁ ଦେଖାଉଛି ହେଲା କି, ତ ମାନେ କ'ଣ କ'ଣ ଅଛି ସବୁ। ତ ଗାଇସ୍, ବହୁତ ଜିନିଷ ଲାଗି। ତ ଆର ପଟେ ଦେଖିଥିବେ, ଏଇଟା ପୁରା ସବୁ ପ୍ୟାକିଂ ହେଇକି ପୁରା ବଣ୍ଡଲ ହେଇକି ଅଛି। ଏଗୁଡ଼ା ସବୁ କାଢ଼ା ହେଇଛି। ବାହାରେ ପଟେ ସିମଟା ଦେଖିପାରୁଥିବେ। ବଟ୍ 99 ସପ୍, ତା ଭିତରେ ବି ଅଛି ଆମର ସବୁ 150, 200, 300 ଯାହା ବି ଜିନିଷ ଅଛି ହେଲା କି। କିସ ହେଲା, କିସ ହେଲା? ସେଭଳିଆ ସାର୍ଟ ମିଳୁନି ତ? ଦେଖ, କିଛି ନାହିଁ, ନ ମିଳିଲେ ପଳେଇବା, ସେଥିରେ କିଛି ନାହିଁ ତ। ହଁ, ବଟ୍ ସେଭଳିଆ ସାର୍ଟ ନାହିଁ ସାର୍, ଫୁଲ୍ ସାର୍ଟ ଏଇଭଳିଆ ଯେଭଳିଆ ସାର୍ଟ ଖୋଜୁଛୁ ସେଭଳିଆ ବଟ୍ ପାଉନୁ। ତଥାପି ଚେଷ୍ଟା କରୁଛୁ ଖୋଜିବା ପାଇଁ। ବହୁତ ସାରା ଏମିତି ସାର୍ଟ ଅଛି, ବୁଝିଲେ ନା ବୋଲ ସାର୍? ବହୁତ ଅଛି, ବଟ୍ ଖୋଜି ସାରେ କେଉଁ ସାର୍ଟଟା ନେଲେ କ'ଣ କଲେ ଆପଣଙ୍କୁ ସବୁ ସେୟାର ତ ନିହାତି କରିବି ହେଲା କି। ମାନଙ୍କ ଦାୟକ କଥା, ଆକ୍ଚୁଆଲି ଆମର ବବଲୁ ସାର୍ କିଛି ନେଇନାହାନ୍ତି ହେଲା। ଆକ୍ଚୁଆଲି ନବାର ଥିଲା।
ନାହିଁ।
କ'ଣ ହେଇଛି ଦେଖ, ଆମର ଏଇଭଳିଆ ସାର୍ଟ ଆମର ବବଲୁ ସାର୍ ଖୋଜୁଥିଲେ ଏଇ କପଡ଼ାରେ, ଏଇ ପୁରା ଡିଟୋ ଏଇଭଳିଆ ଲାଗେ।
ଫିଟ୍ ହବ ନା?
ହଁ, ବଟ୍ ନାହିଁ ହେଲା କି, ସରିଛି। ଭାଇ କହିଲେ କି 2-3 ଦିନରେ ଆସିଯିବ ହେଲା କି। ତ ଯଦି ହବ ଆସିକି ନେଇଯିବା ଆଉ।
ହଁ, ନିହାତି।
କହିବି ପୁରା ଅପମାନ ହେଇଗଲା ଆମର ବବଲୁ ସାର୍ ଲାଗି।
ଆସିଲେ ଫ୍ୟାନ୍ ଟିକେ ବୁଲିକି ଚାଲିଗଲେ। ଗରମ ହଉଥିଲା।
ଫ୍ୟାନ୍ ବୋଲି ଚାଲିଗଲେ।
ଗରମ ହଉଥିଲା ମୋ ସେପରି ଏଠି।
ତ ବର୍ତ୍ତମାନ ତ କିଛି କାମ ବର୍ତ୍ତମାନ ନାହିଁ, ବର୍ତ୍ତମାନ ପଳେଇବା ନା ସାର୍?
ହୁଁ, ବର୍ତ୍ତମାନ ଠିଆ ହନା, ଏଠି 5G ମିଳୁଛି, ତେଣୁ ଗୋଟେ ଗେମ୍ ଫେମ୍ ଡାଉନଲୋଡ୍ କରିବା।
5G ତ ଟିକେ ଅନଲିମିଟେଡ୍।
ଏଇଟା ମୋର ସବୁ ୱାଇଫାଇ ସବୁ ଚାରିଆଡ଼େ କନେକ୍ଟ ହେଇକି ରହୁଛି ବେ। ୱାଇଫାଇ ସବୁ ଚାରିଆଡ଼େ କନେକ୍ଟ ହେଇକି ରହୁଛି, ଖରାପ ହେଇଯାଇଛି ଏଟା।
ଭାଇ, ଆଗରେ ବି ଏମିତି ଗୀତ ବାଜି କପିରାଇଟ୍ ପଡ଼ିଯିବ ହେଲା କି। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମ ଗାଁ ରାସ୍ତାରେ ବାଟ ପହଞ୍ଚି ଯାଇଛି। ଆଉ ମୋବାଇଲ ଫୋବାଇଲ କାମ ତ ସବୁ ପରେ ହେବ ଭାଇ କହିଲେ, ତାପରେ ନେକ୍ସଟ ବ୍ଲଗ୍ରେ ସେ ସବୁ ଆସିବ। ତ ବର୍ତ୍ତମାନ ପଳେଇ ଆସିଛୁ ଆମ ଘରକୁ। ଘରକୁ ବାଟ ନୁହେଁ, ମାନେ ଆମ ଗାଁ ରାସ୍ତାରେ ବର୍ତ୍ତମାନ ଅଛୁ ନା ବୋଲି ସାର୍? ତ ଅଛୁ ମାନେ ଠିଆ ହେଲେ କ'ଣ ପାଇଁ ନା ଆମର ବାଡ଼ିରେ ଗୋଟେ ଗଡ଼ିଆ ଅଛି, ସେଥିରେ ଗାଧୋଇବା ହେଲା। ଗାଧୋଇକି ଏଠୁ ପଳେଇବା। ଆଉ ଏଠୁ ଭାଇ ହେରିକା ବି ଆସୁଛି, ଗାଧୋଉଛି ସେମାନେ। ଆଉ ବବଲୁ ସାର୍ ମୁଁ ବି ଗାଧୋଇବା ନା?
ହଁ, ଥଣ୍ଡା ଫଣ୍ଡା ପିଇକି ନାଇଁ, ପେଟ ଫେଟ ପୁରା ଅସମ୍ଭାଳି।
ହଁ, ଥଣ୍ଡା ଫଣ୍ଡା ପିଇକି ଆସିଲେ। ତ ବର୍ତ୍ତମାନ ଯିବା ଏଠି ଗାଧୋଇବା ନା, ଯିବା ତ?
ମତେ ଶୀତ ଲାଗୁଛି।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ଦୁଇ ଭାଇ ବର୍ତ୍ତମାନ ଗଡ଼ିଆ ଉପରେ ଓହ୍ଲେଇ ପଡ଼ିଛନ୍ତି, ସେମାନେ ଗାଧୁଛନ୍ତି। ତ ଆଉ ଆମେ ସାର୍ଟ ପ୍ୟାଣ୍ଟ ଖୋଲି ବର୍ତ୍ତମାନ ଆମେ ବି ଓହ୍ଲେଇ ଯିବା। ଦେଖିବା ତ ଦୁଇ ଜଣ ସାରା କେମିତି ଗାଧୁଛି। ତାପରେ ବବଲୁ ସାର୍ ମୁଁ ଓହ୍ଲେଇ ଯିବା, ତାପରେ କ'ଣ ହେଉଛି ଆପଣଙ୍କୁ ସବୁ ଦେଖିବେ ଆଉ।
ଫାଇନାଲି ବର୍ତ୍ତମାନ ଆମର ଦୁଇ ଭାଇ କହିଲେ କି ତାଙ୍କର ପୁରା କମ୍ପିଟିସନ୍ ହବ। କ'ଣ କମ୍ପିଟିସନ୍ ନା ତାଙ୍କର ବର୍ତ୍ତମାନ ବୁଡ଼ା ବୁଡ଼ି ହେଲା କି, କିଏ କେତେ ସମୟ ବୁଡ଼ିକି ରହୁଛି ହେଲା କି। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ଷ୍ଟାର୍ଟ ହବ ତ? ଷ୍ଟାର୍ଟ।
ଏରକ ଷ୍ଟାର୍ଟ କଲେ ହବ ନା?
ଆଉ
1, 2, 3 କହିକି ଷ୍ଟାର୍ଟ କରିବା ଡାଇରେକ୍ଟ।
ହଉ। 1, 2, ready, start. ସେମାନେ ଗୋଟେ ବୁଡ଼ିକି ରହିଛି। ଆମର ବବଲୁ ସାର୍ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲା ଖୋଲି କରୁଛି। ଜଲ୍ଦି ଖୋଲ, ଏ ଜଲ୍ଦି ଖୋଲ। ଆଉ କାହାର ପିଠି ଦେଖାଗଲାନି। ତ ଦେଖିବା କିଏ ଫାଷ୍ଟ ଉଠୁଛି। ହଁ ଗାଇସ୍, ବର୍ତ୍ତମାନ ଟୁନା ହିଁ ହାରିଯାଇଛି ହେଲା। ଆଉ ଥରେ ବୁଡ଼ିଲା, କିନ୍ତୁ ଗୋଟେ ପୁରା ପ୍ରାଙ୍କ ହେଇଗଲା ଭାଇ ଉପରେ। ଏତେବେଳେ ତ ଭାଇ ବି ଜାଣି ପାରୁନାହାନ୍ତି, ସେ ତ ବୁଡ଼ିକି ରହିଛି। ଆଉ ଏକ ନମ୍ବର, ଏକ ନମ୍ବର, ଫାଷ୍ଟ ଫାଷ୍ଟ ତୁ। ସେ ଆଗ ଉଠି ପଡ଼ିଥିଲା। ତ ଏପଟେ ଆମର ବର୍ଷାରେ ପ୍ୟାଣ୍ଟ ବେ ଜଲ୍ଦି ଖୋଲ। ଏ ମାଛ ମରିଯିବ। ତ ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଗଡ଼ିଆରେ ପହଁରୁତା। ଆମର କମ୍ପିଟିସନ୍ ହେବାକୁ ପାଇଁ ଯାଉଛି। ସେ କମ୍ପିଟିସନ୍ଟା କିସ ନା ଆର ପଟରୁ ପହଁରିକି ଆସିବ, ଆମ ଭାଷାରେ ପହଁରିକି ଆସିବ, ଓଡ଼ିଆରେ ବାକି କ'ଣ କ'ଣ ମୁଁ ଜାଣିନି। ତ ତିନି ଜଣ ବର୍ତ୍ତମାନ କମ୍ପିଟିସନ୍ ଆସିବ ଆଉ ମୁଁ ଆଡ଼ିରେ ସୁଟ୍ କରୁଛି। ଆଉ ଷ୍ଟାର୍ଟ ବେ, ରେଡ଼ି ହୁଅ ଜଲ୍ଦି। ଷ୍ଟାର୍ଟ। ଆଉ ଜଣେ ତାର ବୁଡ଼ି ବୁଡ଼ି ଅଛି, ଆଉ ଜଣେ ରହି। ଭଗବାନ, ଆମର ବବଲୁ ସାର୍ ବୋଧେ ଫାଷ୍ଟ ହେଇଯିବ ଯାହା ଲାଗୁଥିଲା। ତାର ଟିକେ ଗଡ଼ିଆରେ ଗାଧୋଇବା ଏକ୍ସପିରିଏନ୍ସ ଅଛି ନା। ଆଉ ଲାଷ୍ଟ ହେଇଗଲା ଭାଇ। ଫାଷ୍ଟ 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 ଆମର ବବଲୁ ସାର୍, ତାପରେ ଟୁନା ଭାଇ, ତାପରେ ଭାଇ ପୁରା ପଛରେ ଆସୁଛି। ଆଉ ଭଗବାନ। ଗାଇଜ୍, ବର୍ତ୍ତମାନ ଆମ ଗାଧୁଆ ପୁରା ସରିଯାଇଛି ଆଉ ଏମାନେ ବର୍ତ୍ତମାନ ଚାଲିଲେ। କିସ? ଓହୋ, ଜାଲ ଲଗେଇବା ସରିଲା ନା? ଶାନ୍ତି ହେଇଛି ନା ତମର ଆଜି? ଗାଇଜ୍, ଗୋଟେ କଥା କହିବି, ପୁରା ବୁଡ଼େଇଛି ଆମର ବବଲୁ ସାର୍, ପୁରା ଅଲଗା ରେଟ୍ରେ ହେଲା। ବାକି ରହିଲା ସୁଟ୍ କରିନି, କାହିଁକିନା ଉପରେ ଥିଲି ନା, କାଳେ ମୋବାଇଲ ଫୋବାଇଲ କିଏ ଛାଟା ଛାଟି କରିଦେବ। ବବଲୁ ସାର୍, ତମ ଫୋନ୍ ଆସିଯାଇଛି। ହଉ, ବର୍ତ୍ତମାନ ଯିବା, ଜାଲ ବି ଲଗେଇବା। ବାଇକ୍ ଏଠି ଠିଆ ହେଇଛି, ଘରକୁ ଯିବା। ଘରକୁ ଗଲେ ଭିଡ଼ିଓଟି ଏଣ୍ଡ କରିବା ଆଉ ନା ବବଲୁ ସାର୍?
ବହୁତ ମଜା ମସ୍ତି ଦେଖିଲେ, ଆଉ ମୁଁ କହିବି।
ହଉ ଚାଲ, ଘରେ ଯାଇକି ବ୍ଲଗ୍ଟି ଏଣ୍ଡ କରିବା। ଫାଇନାଲି ବର୍ତ୍ତମାନ ଗାଧୋଇ ଆସିକି ପେଣ୍ଟିଂ ତ ହେଇଯାଇଛି, ବର୍ତ୍ତମାନ ଖାଇବା ପାଇଁ ବସା ଲାଗି। ତ ଭାଉଜ ଏମିତି ଘରେ ନଥିଲେ, ଆଉ ଯେହେତୁ ଘରେ ଫଙ୍କସନ୍ ପରେ 2 କି 3 ଦିନ ଘରେ ରହିଥିଲେ, ତାପରେ ପଳେଇଥିଲେ ବାହାର। ତାପରେ ଯେଉଁ ଇଲେକ୍ସନ୍, ଆପଣ ଜାଣିନ୍ତି, ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ଇଲେକ୍ସନ୍ ଗୋଟେ ସରିଯାଇଛି। ତ ଇଲେକ୍ସନ୍ ଭାଉଜ ଆସିଲେ, ତାଙ୍କର ତ ଇଲେକ୍ସନ୍ ଭୋଟ୍ ତ ଉଠି ନାହିଁ, ବଟ୍ ଭାଇ ସାଙ୍ଗରେ ଭାଇ ଭୋଟ୍ ଦେଇକି ପଳେଇଛନ୍ତି ହେଲା। ତ ଭାଉଜ ଘରେ ଅଛି, ଆଉ ଏପଟେ ଆମର ମା ବସିଛନ୍ତି, ଏପଟେ ଭାଇ, ଏପଟେ ଆମର ନାନୀ କଲ୍ କରିଛନ୍ତି, ଭିଡ଼ିଓ କଲ୍। ତ ଖାଇବା ପାଇଁ ବସିছে। ଆଉ ମାମା କେମିତି ଦେଖ, ତ ମାମା ବର୍ତ୍ତମାନ ଭିଡ଼ିଓ କଲ୍ କରିଛନ୍ତି। ବର୍ତ୍ତମାନ ଆମର ଆଇଟମଟା ଆଜି କ'ଣ ହେଇଛି ଦେଖନ୍ତୁ। କେତେବେଳେ ଖାଇବା ଟାଇମ୍ରେ ଆଉ ଭାଉଜ ଆମ ସାଙ୍ଗରେ କେତେବେଳେ ଖାଇছে ଫାର୍ଷ୍ଟ ଟାଇମ୍ ଖାଇବା ଟାଇମ୍ ମାଛ। ଭାଉଜ ଲାଜ କରୁଛନ୍ତି।
ଆମେ
ଏପଟେ ଆମର ସୁମନର ଭଉଣୀ ଗୁଡୁଲି, ଲାଜଟା ତ ଲାଜ। ଆଉ ତ ଆଉ ପାଖରେ ଗଲେ ଆମର ଖାଇବା ବର୍ତ୍ତମାନ ତ କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ ଭାତ, ଆଉ ଏପଟେ ଆମର ଚୁଡ଼ଚୁଡ଼ି, ଆଉ ଏପଟେ ହେଲା କଙ୍କଡ଼ା ଝୋଳ ନା କ'ଣ, ଏଇ ଦୁଇଟା ଆଇଟମ୍ ଆଜି ହେଇଛି ତ ନା କିସ?
ଚିଙ୍ଗୁଡ଼ି ଖଟା ଆଉ କଙ୍କଡ଼ା ବାଟଣ, ଚୁଡ଼ଚୁଡ଼ି।
ତାହେଲେ ଗୋଟେ, ଦୁଇଟା, ତିନିଟା, ତିନିଟା ଆଇଟମ୍ ହେଇଛି ନା ଭାଉଜ? ଆଜିର ରୋଷେଇ କିଏ କରିଛି? ତମେ? ମୁଁ ତ କରିଥିଲି ନା କିସ? ମା, କେନ ଲାଗୁଛି କେନ ଆଜି? ଭଲ ଲାଗୁଛି?
କଙ୍କଡ଼ା ପୋଡ଼ି କାଲି।
ତ ଦେଖିପାରୁଥିବେ ଏତେ ସାରା ଆଇଟମ୍। ଆଉ ଆଜିର ବ୍ଲଗ୍ଟି ବହୁତ ସାରା କି ଲଙ୍ଗ୍ ହେଇସାରିଲାନି, ନେକ୍ସଟ ଭିଡ଼ିଓରେ ସବୁ ଆସିବ ଆଉ ଜାଣିପାରୁଥିବେ। ଭାଉଜ ବି ଏବେ ତ ଘରେ ଅଛି। ଭାବୁଛି ବ୍ଲଗ୍ଟି ଆକ୍ଚୁଆଲି ଡେଲି ଆଣିବାକୁ ଚାହୁଁଛି, ବଟ୍ କିଛି ପର୍ସନାଲ୍ ମ୍ୟାଟର୍ ଏମିତି ଚାଲିଛି ଯାହାକି ବଟ୍ କାହାକୁ କହିପାରୁନି କି ସହିପାରୁନି, ସେଇଭଳିଆ କିଛି ଚାଲିଛି। ତ ସେସବୁ ସଲ୍ଭ ହେଲା ପରେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଡେଲି ଆସିବ, ହେଲା କି? ଭିଡ଼ିଓଟି ଏତିକି ଲଙ୍ଗ୍ କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଫ୍ରେଣ୍ଡମାନଙ୍କୁ କିଛି କୁହ, ତମେ ଯେଥର ଆସିଲ ବ୍ଲଗ୍ରେ ଖାଲି ଖାଇ ଖାଇ ବାଇ ବାଇ କରି ସାରିଦେଲ ବ୍ଲଗ୍ଟା।
ଆଉ କ'ଣ କହିବ? କଙ୍କଡ଼ା ଆମର ଭଲ ହେଇଛି, ସମୁଦ୍ର କଙ୍କଡ଼ା। ଆଉ ଖାଇସାରି ଦେଖା ପରେ ଆଉ।
ନା, ଦେଖା ମାନେ ବ୍ଲଗ୍ଟା ବି ଲଙ୍ଗ୍ ହେଇସାରିଲାଣି, ହେଲା, ଏଇଠି ଏଣ୍ଡ କରିଦେବା ବ୍ଲଗ୍ଟି। ସେଇଠି ବ୍ଲଗ୍ଟି ଏଣ୍ଡ କରୁଛି। Bye bye, tata, bye bye.